ରାସନ କାର୍ଡ ଚଞ୍ଚକତାକୁ ନେଇ ଗରିବ ଲୋକଙ୍କ ସାମଗ୍ରୀର ହରିଲୁଟ୍ ସମ୍ପର୍କରେ ସାଙ୍ଘାତିକଅଭିଯୋଗ ଆଣିଲେ ନୂଆଗଡ଼ ପଞ୍ଚାୟତର ସରପଞ୍ଚପାର୍ଥୀ ଜିତେନ୍ଦ୍ର ସ୍ୱାଇଁ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ନୂଆଗଡ଼ ଗ୍ରାମର ପବିତ୍ର ମୋହନ ବିଶ୍ୱାଳ ଅସ୍ତରଙ୍ଗ ବ୍ଲକର ଯୋଗାଣ ବିଭାଗ ଅଧୀନରେ ଠିକା କର୍ମଚାରୀ ଭାବରେ ଦୀର୍ଘ ବର୍ଷ ହେବ ଚାକିରି କରିଥିବା ବେଳେ ତାଙ୍କ ବାପାଙ୍କ ନାମରେ ନୂଆଗଡ଼ ପଞ୍ଚାୟତରେ ଖାଉଟି ଡିଲରସିପ୍ ରହିଛି। ନୂଆଗଡ଼ ସରପଞ୍ଚପାର୍ଥୀ ଜିତେନ୍ଦ୍ର ସ୍ୱାଇଁଙ୍କ ଅଭିଯୋଗ କ୍ରମେ ପବିତ୍ରଙ୍କ ପାଖରେ ଯୋଗାଣ ବିଭାଗ ଅଧିକାରୀଙ୍କର ପାସୱାର୍ଡ ରହିଥିବା ବେଳେ ସେ ତାଙ୍କୁ ଅପବ୍ୟବହାର କରି ଲୋକଙ୍କ ନାଁରେ କାର୍ଡ କରିବା, କାର୍ଡ କାଟିବା ଭଳି ବହୁ ଅନିୟମିତତା କାର୍ଯ୍ୟ କରିଆସୁଛନ୍ତି। ଅନ୍ୟପଟେ ନୂଆଗଡ଼ ଗ୍ରାମ ପଞ୍ଚାୟତରେ ବସବାସ କରୁଥିବା ଲୋକଙ୍କ ନାଁରେ ରାଜ୍ୟ ବାହାରରେ ରହୁଥିବା ବ୍ୟକ୍ତିଙ୍କ ନାମରେ ମାଳମାଳ ରାସନ କାର୍ଡ କରି ହରିଲୁଟ୍ କରୁଥିବା ଅଭିଯୋଗ ଆଣିଛନ୍ତି। ଏ ବିଷୟରେ ଅସ୍ତରଙ୍ଗ ଯୋଗାଣ ବିଭାଗ ଅଧିକାରୀଙ୍କୁ ପଚାରିବାରୁ ସେ ତଦନ୍ତ କରିବେ ଓ ଉପସ୍ଥିତ ଅଧିକାରୀଙ୍କୁ ଜଣାଇବେ ବୋଲି ସୂଚନା ଦେଇଛନ୍ତି।
ନାଇଁ, ମୁଁ କଣ୍ଟ୍ରାଚୁଆଲ୍ କିଛି ନାହିଁ, ମୁଁ ଆଉଟସୋର୍ସିଂରେ କାମ କରେ। ନା, ଆମର କୌଣସି ଅନ୍ତ୍ୟୋଦୟ କାର୍ଡ଼ରେ କାର୍ଡ଼ ନାହିଁ। RTI ତଥ୍ୟ ମିଥ୍ୟା। ଆମର ତ ନାହିଁ କାର୍ଡ଼, ପୁଣି ଆସିବ କୋଉଠୁ? ନାଇଁ, ଆମର କେହି ମୃତ ବ୍ୟକ୍ତି ନାଁରେ, କାହା ନାଁରେ ତ ମାନେ ଆମର ତ କେହି କାର୍ଡ଼ ହେଲା ଦିନଠୁ କେହି ମୃତ ନାହାନ୍ତି ଆମର। ମିଥ୍ୟା, ସେମାନେ ଯାଇପାରନ୍ତି ଉପର ଲେବୁଲରେ କ'ଣ କେସ୍ ଫେସ୍ କରିପାରନ୍ତି। ଆମ ବିରୁଦ୍ଧରେ ଯାହା ମାନେ ଆଇନଗତ କାର୍ଯ୍ୟାନୁଷ୍ଠାନ ଯାହା ନେବା କଥା ନିଅନ୍ତୁ।
ନା, କୌଣସି କିଛି ଭୁଲ ନାହିଁ କହୁଥିଲେ।
ଆଚ୍ଛା।
ଏ ଅଭିଯୋଗଟା ସମ୍ପୂର୍ଣ୍ଣ ମିଥ୍ୟା।
ସବୁ ତ ମିଥ୍ୟା।
ଆଚ୍ଛା।
ସେମାନେ RTIର ପ୍ରମାଣପତ୍ର ଦେଖାଉଛନ୍ତି ଆପଣଙ୍କ ବୋହୂ ନାଁରେ ଅଛି ବୋଲି।
ସିଏ ବି ମିଥ୍ୟା।
ତାହେଲେ RTI ତଥ୍ୟଟା ବି ମିଥ୍ୟା।
ମିଥ୍ୟା।
ଆଜ୍ଞା, ଇଏ ତ ଆମର ଅସ୍ତରଙ୍ଗ ବ୍ଲକରେ ବିଜୁ ଜନତା ଦଳର ଛାୟା ତଳେ ମାନେ ଯାହା କିଛି କରିପାରୁଛନ୍ତି ତାଙ୍କ ମନ ଇଚ୍ଛା, ସେ ଯାହା କରିପାରୁଛନ୍ତି କରିଛନ୍ତି। ଏଥିରେ ଆହୁରି ବି ବହୁତ ପ୍ରକାର ହଡ଼ପ, ଲକ୍ଷ ଲକ୍ଷ ଟଙ୍କାରେ, କୋଟି କୋଟି ଟଙ୍କାର ଚାରା ଦୁର୍ନୀତି, ମାନେ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବହୁତ ଦୁର୍ନୀତି, ଏ ବହୁତ ପ୍ରକାର ତାଙ୍କର ବର୍ତ୍ତମାନ ସରକାରୀ ଆମର ଅଛନ୍ତି ବିଜୁ ଜନତା ଦଳର କର୍ମୀ, ତାଙ୍କ ଛାୟା ତଳେ ବର୍ତ୍ତମାନ ସରକାର ଅଛନ୍ତି, ତାଙ୍କ ଛାୟା ତଳେ ଇଏ ସବୁ ବହୁତ ପ୍ରକାର ଦୁର୍ନୀତି ଚଲେଇଛନ୍ତି।
ତାଙ୍କ ସ୍ୱାମୀ ଅସ୍ତରଙ୍ଗ ବ୍ଲକ ଯୋଗାଣ ବିଭାଗ ଅଧୀନରେ ଠିକା କର୍ମଚାରୀ ଭାବରେ କାମ କରୁଛନ୍ତି ପବିତ୍ର ମୋହନ ବିଶ୍ୱାଳ। ସେ ଆଗରୁ ନିଜ ନାମରେ ଅନ୍ତ୍ୟୋଦୟ କାର୍ଡ଼ କରିଛନ୍ତି। 35 କିଲୋ ଚାଉଳ ପାଉଥିବା ବେଳେ ତାଙ୍କ ବାପା ଡିଲରସିପ୍ ରହିଛନ୍ତି, କିନ୍ତୁ ସେ ତାଙ୍କ ପଦମର୍ଯ୍ୟାଦାର ଦୁରୁପଯୋଗ କରି ନିଜ ସ୍ତ୍ରୀ ନାମରେ ଗୋଟେ ସେପାରେଟ୍ କାର୍ଡ଼ ଏବଂ ତାଙ୍କ ବାପାଙ୍କ ମାଆଙ୍କ ନାଁରେ ଗୋଟେ ସେପାରେଟ୍ କାର୍ଡ଼ କରିଛନ୍ତି। ନିଜେ ବି ପୁଣି ପବିତ୍ର ମୋହନ ବିଶ୍ୱାଳ ତାଙ୍କ ମା ନାଁରେ ଥିବା କାର୍ଡ଼ରେ ସେ ନିଜେ ବି ଅନ୍ତର୍ଭୁକ୍ତ ଅଛନ୍ତି। କିନ୍ତୁ ଗୋଟେ ସାଧାରଣ ଜନତା ଯେତେବେଳେ କାର୍ଡ଼ ପାଇଁ ମାନେ କହୁଛି ତୁମର ଏୟା ନାହିଁ ସେୟା ନାହିଁ, ଆଧାର କଟିଯାଇଛି, ଏହା କହି ତାଙ୍କ କାର୍ଡ଼ କାଟୁଥିବା ବେଳେ ଇଏ କେମିତି ତିନୋଟି ନିଜ ପରିବାର ନାଁରେ ରାସନ କାର୍ଡ଼ କରୁଛନ୍ତି? ତାପରେ ମୁଁ ରାଜ୍ୟ ନିର୍ବାଚନ କମିଶନ, ଜିଲ୍ଲାପାଳ ଏବଂ ଆମର ଯିଏ ନିର୍ବାଚନ ଅଧିକାରୀ ଅଛନ୍ତି ତାଙ୍କୁ ମୁଁ ମୋର ଅଭିଯୋଗ ପତ୍ର ଦାଖଲ କରିବି ଏବଂ ତୁରନ୍ତ ଏଭଳି ଚଞ୍ଚକତା କରି ଯେଉଁ ଅଧିକାରୀ ଏଭଳି କରିଛନ୍ତି ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ତାଙ୍କର ଯେଉଁ ସରକାରୀ ଚାକିରିଟେ କରିଛନ୍ତି ତାଙ୍କୁ ସେଥିରୁ ନିଲମ୍ବନ କରାଯାଉ।
ମୋ ପାଖକୁ ତ ଏମିତି କିଛି ଇନଫର୍ମେସନ୍ ନଥିଲା କି କୌଣସି ପ୍ରକାର କମ୍ପ୍ଲେନ୍ ଆସିନଥିଲା। ବର୍ତ୍ତମାନ ଯେହେତୁ ଗଣମାଧ୍ୟମ ତରଫରୁ ମୁଁ ବର୍ତ୍ତମାନ କମ୍ପ୍ଲେନ୍ ପାଇଲି, ମୁଁ ତା'ର ନିଶ୍ଚିତ ଭାବରେ ତଦନ୍ତ କରିବି ଏବଂ ଉପରିସ୍ଥ ମୋର ଅଫିସରଙ୍କୁ ଜଣାଇବି।
ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, କାମୟାବ ଟିଭି।